Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଗୋଟିଏ ହାଇସ୍କୁଲର ଅପଡ଼େଟ୍ ଆଇଛି, ଅପଡ଼େଟ୍ ନ୍ୟୁଜ୍ଟି ଅଛି। ତ ସେଇ ଅପଡ଼େଟ୍ ନ୍ୟୁଜ୍ଟି କ'ଣ ଦେଖିବା। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଯଦି ସବସ୍କ୍ରାଇବ୍ ନ କରିଲେ ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ ନାହିଁ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 100ଟି, 100ଟି ଲାଇକ୍ କରିଦେବେ। ତ ଆଗକୁ ବଢ଼ିବା, ଦେଖିବା କ'ଣ ଅପଡ଼େଟ୍ ରହିଛି ନା 6 ମାସରେ ସବୁ ହାଇସ୍କୁଲ ରୂପାନ୍ତରଣ। କ'ଣ ରହିଛି ନା 6 ମାସରେ ସବୁ ହାଇସ୍କୁଲ ରୂପାନ୍ତରଣ। ତ କ'ଣ ଦେଖିବା କେମିତି ହେଉଛି ରୂପାନ୍ତରଣ। ତ ପ୍ରଥମରେ ଅଛି ଯେଉଁ ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କଲେ ନବୀନ। ତୃତୀୟ ପର୍ଯ୍ୟାୟରେ 2151 ହାଇସ୍କୁଲ ରୂପାନ୍ତରଣ ହେବ। ପ୍ରଥମ ଦିନରେ 4 ଜିଲ୍ଲାର 357ଟି ସ୍କୁଲ ଲୋକାର୍ପିତ। ତ ଦେଖିବା ଯେଉଁ ରାଜ୍ୟର ସବୁ ସରକାରୀ ଉଚ୍ଚ ବିଦ୍ୟାଳୟ ହେବ 5ଟି ସ୍କୁଲ। ଯେଉଁ ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ହାଇସ୍କୁଲ ଗୁଡ଼ାକ ହେବ 5ଟି ସ୍କୁଲ। 6 ମାସରେ ଏହି ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେବ। ମଙ୍ଗଳବାର 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟର ପ୍ରଥମ ଦିନରେ 4ଟି ଜିଲ୍ଲାର 357ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲ, ଅନୁଗୁଳରୁ 87ଟି, କେନ୍ଦୁଝରରୁ 57ଟି, ଜଗତସିଂହପୁରରୁ 107ଟି ହାଇସ୍କୁଲ ରହିଛି। ତୃତୀୟ ପର୍ଯ୍ୟାୟରେ ସମୁଦାୟ 2151ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। 5ଟି ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ସବୁ ଆଧୁନିକ ସୁବିଧା ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି। ପିଲାମାନେ ଏହାର ସୁଯୋଗ ନେଇ ନିଜ ପ୍ରତିଭାରେ ପରିଚୟ ପ୍ରଦାନ କରିପାରିଲେ ସେମାନଙ୍କ ନିଜର ଓ ପରିବାର ଗୌରବ ବୃଦ୍ଧି ହେବ। ଏହା ସହିତ ସାରା ଓଡ଼ିଶାର ଗୌରବ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ଯଦି ନିଜ ଜୀବନରେ 5ଟି ଉପଯୋଗ କରିବେ, ତେବେ ସେମାନେ ଜୀବନର ସବୁ କ୍ଷେତ୍ରରେ ସଫଳ ହୋଇପାରିବେ। ବର୍ତ୍ତମାନର ଯୁଗରେ ହେଉଛି ଟେକ୍ନୋଲୋଜି ଯୁଗ, ତେଣୁ ପିଲାମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କରିବା ଆବଶ୍ୟକ। ଦ୍ୱିତୀୟ ବିଷୟଟି ହେଉଛି ଟିମ୍ ୱାର୍କ। ପିଲାମାନେ ମିଳିମିଶି କାମ କରିଲେ ସଫଳତାର ସମ୍ଭାବନା ବଢ଼ିବ। ତ ଏ ଭିଡ଼ିଓରେ ବାସ୍ ଏତିକି ଥିଲା ଆଜିର ଅପଡ଼େଟ୍। ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଗାଇସ୍।